ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ନା ଏବେ କିଛି ଦିନ ହେଲାଣି ଏକ୍ସରସାଇଜ୍ ଷ୍ଟାର୍ଟ କରିଛି। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବୋଧେ ଥରେ କି ଦୁଇଥର ଆପଣମାନଙ୍କ ସହିତ ସେୟାର କରିଥିଲି ମସଲ୍ସ ପେନ୍ର ଏକ୍ସରସାଇଜ୍। ବାସ୍, ମୁଁ ଗୁଗଲ୍ ସର୍ଚ୍ଚ କରୁଛି ଆଉ ମସଲ୍ସ ପେନ୍ର ଯାହା ବି ଏକ୍ସରସାଇଜ୍ ନା ମୁଁ ଟ୍ରାଏ କରୁଛି। ମୁଁ ତ ଏତେ ଏକ୍ସପର୍ଟ ନୁହେଁ। କିଛି ଦିନ ତଳେ ଜୟର ଦେହ ଖରାପ ଥିଲା, ତାପରେ ତାର ତ ଏବେ ଠିକ୍ ହେଇଯାଇଛି, କିନ୍ତୁ ମୋର ଏବେ କିଛି ଦିନ ହେଇଗଲାଣି ମସଲ୍ସ ପେନ୍ ବାହାରିଛି। ତ ଏମିତି ଏକ୍ସରସାଇଜ୍ ବଗେରା କରିବି, ମେଡ଼ିସିନ ଖାଇବି, ତ ମୋର ମସଲ୍ସ ପେନ୍ ଯେଉଁଟା ସେଇଟା ବନ୍ଦ ହେଇଯିବ। ଫେର୍ 3-4 ଦିନ ପରେ ଏମିତି ବାହାରୁଛି। ସେଥିପାଇଁ ଗୁଗଲ୍ ସର୍ଚ୍ଚ କରି କରିକି ନା ମାନେ ଏମିତି ଏକ୍ସରସାଇଜ୍ ବଗେରା କରୁଛି। ଯେତେବେଳେ ବହୁତ ଜୋରେ ପେନ୍ ହୁଏ, ସେତେବେଳେ ବଞ୍ଚିବା ପାଇଁ ବିଲକୁଲ ବି ମନ ହୁଏନି, ଏତେ ଜୋରେ ପେନ୍ ହୁଏ। ଗୋଟେ ପ୍ରୋବ୍ଲେମ୍ ନ ସରୁଣୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସି କବାଟ ବାଡ଼େଇଲାଣି। ଫ୍ରେଣ୍ଡ, ଜୟର ଯେମିତି ଠିକ୍ ହେଇଗଲା, ତାପରେ ମୋର ମସଲ୍ସ ପେନ୍ ଆରମ୍ଭ ହେଇଯାଇଛି। ପେନ୍ ବହୁତ ସିଭିଅର୍ ହୁଏ ଫ୍ରେଣ୍ଡସ୍। ଡକ୍ଟର ବି ମୁଁ ଦେଖେଇ ସାରିଛି, ତ ଖାଲି ଭିଟାମିନ୍ସ ମାନେ ଦେଉଛନ୍ତି, ଖାଇଦେଲି। ତାପରେ ସେମିତି ବି ବିଶେଷ ଠିକ୍ ହେଉନି। ଜଷ୍ଟ ମାନେ ଆପଣ ଯେମିତି ସହିପାରିବେ ସେଇଭଳିଆ ପେନ୍ ହେଉଛି। ତାପରେ ଫେର ମେଡ଼ିସିନ ଯେମିତି ସରିଗଲା, ତାପରେ ଫେର ଷ୍ଟାର୍ଟ ହେଇଯାଉଛି। ଏକ୍ସରସାଇଜ୍ କରିସାରିଲା ପରେ ନା ମୁଁ ସିଡ଼ି ଝାଡ଼ୁ କରିଦେଲି। ସିଡ଼ି ଝାଡ଼ୁ କରିକି ଦେଖନ୍ତୁ, ସିଡ଼ି ତଳ ଯେଉଁ ଏରିଆଟା ଅଛି ସେଇଟା ଝାଡ଼ୁ କରିବି, ଆଉ ବାହାରଟା ପୁରା ଝାଡ଼ୁ କରିବିନି, ବାହାରଟା ଅଳ୍ପ କିଛି ଝାଡ଼ୁ କରିବି। କାରଣ ବାହାର ଝାଡ଼ୁ କରିବା ପାଇଁ ଯେଉଁ ଲେଡ଼ିଜ୍ଟା ଆସେ, ସେ ଆଜି ଆସିବ ଫ୍ରେଣ୍ଡସ୍। ଆଉ ଘରର କୌଣସି କାମ ହେଉ କିମ୍ବା ଲାଇଫ୍ର କିଛି ବି ପ୍ରୋବ୍ଲେମ୍, ଆମକୁ ସେ ପର୍ଯ୍ୟନ୍ତ ବଡ଼ ଲାଗେ ଆମେ ତାକୁ ନା ପୁରାପୁରି ବଡ଼ ଆକାରରେ ଦେଖିଥାଉ। ଯେମିତିକି ମୋର ଏବେ ମାଂସପେଶୀ ପେନ୍ ହେଉଛି, ମୋତେ ଲାଗୁଛି କି ମୋର ବହୁତ ବଡ଼ କିଛି ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ମେଡ଼ିସିନ ଖାଇଲା ବେଳକୁ ଠିକ୍ ହେଉନି, କିଛି ନାହିଁ। କାରଣ ମୁଁ ଚିନ୍ତା କରିନେଇଛି କି ମୋର ଏଇଟା ମାନେ ହେଉଛି ଆଉ ଜମା ବି କମ୍ ହେଉନି। ତ ଆଉ ଯେଉଁ ଦିନଠୁ ଆମେ ନା ସେ କାମ ହେଉ କିମ୍ବା ଆମ ପ୍ରୋବ୍ଲେମ୍ ହେଉ, ତାକୁ ଆମେ ମାନେ ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ଡିଭାଇଡ଼ କରିଦେବା ନା, ସେଇ ଦିନଠୁ ଦେଖିବେ ସେ କାମ ନା ସେ ପ୍ରୋବ୍ଲେମ୍, ଲାଇଫ୍ର ଯେଉଁ ବି ପ୍ରୋବ୍ଲେମ୍ ଆମକୁ ଆଉ ଏତେ ବଡ଼ ଲାଗିବନି। କାରଣ ଆମେ ଯଦି ସେଇ ଜିନିଷକୁ ଆମେ ଛୋଟ ଛୋଟ ଖଣ୍ଡ କରିକି ବାଣ୍ଟି ଦେବା ଆଉ ଗୋଟେ ଖଣ୍ଡ ଟୁକୁଡ଼ାକୁ କାମରେ ଲଗେଇବା ଆରମ୍ଭ କରିଦେବା ନା, ସେ ଦିନଠୁ ନା କାମ ବଡ଼ ଲାଗିବ ନା ଜୀବନର କିଛି ବି ପ୍ରୋବ୍ଲେମ୍। ତ ଆଜି ନା ମୋତେ ଏଇ ଶିଖଟା ଫ୍ରେଣ୍ଡସ୍ ମିଳିଲା। ମୁଁ ନିଜେ ମାନେ ନିଜକୁ ଯେତେବେଳେ ୱାକିଂ କରୁଥିଲି, ସେତେବେଳେ ମୁଁ ଚିନ୍ତା କଲି, ଯଦି ଆପଣଙ୍କର ମାନେ ଦେହ ପା କିଛି ହେଇଛି କି ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ହୋଇଛି ମାନେ ହେଇଛି ନା, ଆପଣ ତାକୁ କେବେ ବି ବହୁତ ବଡ଼ ଆକାରରେ ମାନେ ଚିନ୍ତା କରିବେନି କି ଭାବିବେନି, ତାକୁ ଲାଇଟଲି ନେବେ ଆଉ କେମିତି କ'ଣ ଠିକ୍ ହେବ ତାର ମାନେ ବାଟଟା ଯଦି ଖୋଜିବେ ନା, ତାହେଲେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଯଦି ଚିନ୍ତା କରିବେ, ତାହେଲେ ଆପଣଙ୍କୁ ମାନେ ବୋଝ ଟାଇପ୍ର ଲାଗିବ ଆଉ ମାନେ ଦେହଟା ଧୀରେ ଧୀରେ ଆହୁରି ବେଶୀ ଖରାପ ହେଇଯିବ। ଯେମିତି ଘରର କାମ ଆପଣ କଲେ ଯାଇକି ସରୁଛି, ସେମିତି ଆପଣଙ୍କ ଦେହ କେମିତି କ'ଣ ଠିକ୍ ହେବ, ଆପଣଙ୍କର ଦେହ ଯଦି ଭଲ ନାହିଁ, ସେ ପ୍ରତି ଯଦି ଆପଣ ଚିନ୍ତା କରିବେ, ତାହେଲେ ଦେହ ଠିକ୍ ହେଇଯିବ। ଯଦି ବସିକି ଚିନ୍ତା କରିବେ ମୋ ଦେହ ଠିକ୍ ହେବନି, ଏମିତି ହେଇଛି, ଏଇ ପ୍ରୋବ୍ଲେମଟା ହେଇଛି, ସେଇଟା ହେଇଛି, ତାହେଲେ ସେ ରୋଗଟା ଆପଣଙ୍କର ବଢ଼ି ବଢ଼ିକିନା ଯିବ। ତ ସେସବୁ ଚିନ୍ତା ଛାଡ଼ିକି ଏବେ ଦେଖନ୍ତୁ, ଲଙ୍କା ମୁଁ ଡାଇନିଂ ଟେବୁଲ୍ ଉପରେ କଞ୍ଚା ଲଙ୍କା ରଖିଥିଲି ନା, ସେଇଟା ମାନେ ଓଦା ଥିଲା। ତ ମୁଁ କହିଲି ଏଇଟା ପୁରା ଶୁଖି ସାରିଲା ପରେ ଯାଇକି ଫ୍ରିଜ୍ରେ ରଖିବି। ଟମାଟର ବି ଧୋଇକି ରଖିଥିଲି, ସବୁ ଜିନିଷ ରାତିରେ ହିଁ ଧୋଇକି ରଖିଦେଇଥିଲି, ସେଗୁଡ଼ା ସବୁ ଶୁଖି ଯାଇଥିଲା, ତାକୁ ଏବେ ଫ୍ରିଜ୍ରେ ରଖିଦେଲି। ଆଉ ଡାଇନିଂ ଟେବୁଲ୍ ଉପରେ ତ ଆପଣମାନେ ଜାଣିଛନ୍ତି, ଯେଉଁ ଜାଗାରେ ଟିକେ ବି ଖାଲି ମିଳିବ ନା, ଯିଏ ଯାହା ପାରିବ ତା ଉପରେ ଜିନିଷ ରଖିଦେବେ। ତ ଦେଖନ୍ତୁ, ଟେବୁଲଟା ବୋଧେ ମୁଁ ଗୋଟେ 2 ଦିନ ଛାଡ଼ିକି ତାକୁ ଖାଲି କରେ, ଫେର ସାବୁନ କେସ୍ଠୁ ଆରମ୍ଭ କରିକି ସବୁ କିଛି ଜିନିଷ ଆସିକି ମୋର ଡାଇନିଂ ଟେବୁଲ୍ ଉପରେ ରହିଗଲାଣି। ତାକୁ ସବୁ ସଫା କରିବା ପାଇଁ ଚେଷ୍ଟା କରୁଛି। ପୋଛାପୋଛି କରିକି ଏବେ ମୁଁ ଗାଧୋଇବା ପାଇଁ ଯାଇଥିଲି, ଗାଧୋଇକି ପଳେଇ ଆସିଲି। ତାପରେ ମୁଁ ଏବେ ବାଲକୋନିରେ କପଡ଼ା ଶୁଖାଉଛି। କପଡ଼ା ଶୁଖାଇବା ଆଗରୁ ନା ରେଲିଂ ଗୁଡ଼ାକୁ ପୋଛି ଦେଇଥିଲି, କାରଣ ରୋଡ଼ ସାଇଡ଼୍ ଘର, ଆଉ ଥରେ ଗୋଟେ ଗାଡ଼ି ଯିବ ମାନେ ଯେତିକି ଧୂଳି ସବୁ ଆସିକି ଏଇ ରେଲିଂ ଉପରେ। ସେଥିପାଇଁ କପଡ଼ା ଶୁଖାଇବା ଆଗରୁ ନା ରେଲିଂଟାକୁ ଟିକେ ମୁଁ ପୋଛି ଦିଏ।
ସରିଲା ପରେ ନା ଚା ଟିକେ ନହେଲେ ମାଇଣ୍ଡ ଫ୍ରେଶ୍ ହେବନି। ଏବେ ମୁଁ ଆସିଲି ରୋଷେଇ ଘରକୁ ଚା ବନେଇବା ପାଇଁ ଆଉ ଲାଲ ଚା ବନେଇବି, କାରଣ କ୍ଷୀର ସରିଯାଇଛି। ଅମୁଲ ତ ଅଛି ଫ୍ରେଣ୍ଡସ୍, କିନ୍ତୁ ସକାଳୁ ସକାଳୁ ନା ମା କ୍ଷୀର ଚାହା ପିଅନ୍ତିନି କି ଅମୁଲ ଚାହା ବି ପିଇବେନି। ତ ମୁଁ ଭାବିଲି କିଏ ଆଉ ଏତେ ଥର, ଥରେ କ୍ଷୀର ଚା କର, ଥରେ ଲାଲ ଚା କର, ଆଉ କରିବିନି, ଏକାଥରେ ଅଦା ଛେଚିକି ଭଲସେ କଡ଼କ ଲାଲ ଚା ବନେଇଦେବି। ତ ଏଠି ମୁଁ ଚା ବନଉଛି। ଆଉ ଚାରେ ତ ଆପଣମାନେ ଜାଣିଛନ୍ତି ମୋତେ ମୁଢ଼ି ବହୁତ ଭଲ ଲାଗେ, ଆଉ ଲାଲ ଚାରେ ଚାଉଳ ଭଜା ଭଲ ଲାଗେ, ଚୁଡ଼ା ଭଜା ଭଲ ଲାଗେ, ମୁଢ଼ି। କିନ୍ତୁ ମୋ ପାଖରେ ମୁଢ଼ି ଥିଲା, ବାସ୍ ମୁଢ଼ି ମୁଠେ ପକାଇ ଦେଇକି ପିଇ ଦେଇକି ଆସିଲି। ଜୟକୁ ଏଠି ମୁଁ ପଢ଼ିବା ପାଇଁ ବସେଇ ଦେଇଛି। ତ ସିଏ ମୋତେ ଅପେକ୍ଷା କରିକି ବସିଛି, ମୁଁ ଆସିଲେ ଯାଇକି ପାଠ ପଢ଼ିବ। ତ ମୁଁ ଏଠି ତାକୁ ନା ଏବେ ଟିକେ ଦେଇଦେବି, କାରଣ ବହୁତ ଛୋଟ ଛୁଆ ନା, ନିଜେ ନିଜେ ବସିକି ତ ପାଠ ପଢ଼ିପାରିବନି, ତା ପାଖରେ କିଛି ସମୟ ବସିଲେ ହେବ। କିନ୍ତୁ ମୁଁ ତାକୁ ଏବେ ନା ପାଠଟା ଦେଇକି ଯିବି ରୋଷେଇ ଘରକୁ, ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ମୁଁ ମ୍ୟାଗି ବନଉଛି, କାରଣ ହେଇଗଲାଣି 15 ଦିନ ପାଖାପାଖି ହେଇଗଲାଣି ମୁଁ ମ୍ୟାଗି ବନେଇ ନଥିଲି। ତ ଏମିତି 15 ଦିନ 20 ଦିନରେ ଥରେ ଲେଖା ମ୍ୟାଗି, ପାସ୍ତା ଏମିତି ଥରେ ଥରେ ବନେଇ ଦିଏ। ଏମିତି ସପ୍ତାହରେ ବି ମୁଁ ଥରେ ବନାଏନି, କିନ୍ତୁ 15 ଦିନ 8 ଦିନ, ସରି, 15 ଦିନ 20 ଦିନରେ ଥରେ ଲେଖା ବନେଇ ଦିଏ ବାସ୍। ଆଉ ଗାଜର ଥିଲା, କ୍ୟାପ୍ସିକମ୍ ଥିଲା, ତ ମୁଁ କହିଲି ଯାଉଛି ଟିକେ ମ୍ୟାଗି ବନେଇଦେବି। ଗାଜର, କ୍ୟାପ୍ସିକମ୍, ପିଆଜ ତାକୁ ଲମ୍ବା ଲମ୍ବା ସାଇଜ୍ର କାଟିକି ଧୋଇ ଦେଇଥିଲି। ଏବେ ତାକୁ ପରିବାଟାକୁ ଭାଜିବା। ଆଉ ପରିବା ଯେତେବେଳେ ଦରଭଜା ହେଇଯାଏ, ମୁଁ ମ୍ୟାଗିଟାକୁ ବି ପକେଇକି ପରିବା ସହିତ କିଛି ସମୟ ଫ୍ରେଣ୍ଡସ୍ ମୁଁ ଭାଜିଦିଏ। ଦେଖିବେ, ମ୍ୟାଗିଟାକୁ ବି ଟିକେ ପରିବା ସହିତ ଭାଜିକି କରିବେ ନା, ମ୍ୟାଗିର ଟେଷ୍ଟଟା ମାନେ ଡିଫରେଣ୍ଟ ଆସିବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତ ମ୍ୟାଗିଟା ଯେତେବେଳେ କରେ ନା, ମୁଁ ଟିକେ ତାକୁ ମାନେ ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦିଏ, କାହିଁକିନା ଖାଇବା ପାଇଁ ସୁବିଧା ହୁଏ। ଏବେ ଯେମିତି ମାନେ ପରିବା ସହିତ ମ୍ୟାଗିଟା ମିଶାଇଦେଲି, ତାପରେ ତା ସହିତ ଦେଇଦେଲି ଯେଉଁ ମସଲା, ତାର ମ୍ୟାଗି ମସଲା ଯେଉଁ ଥିଲା। ତାପରେ ମୁଁ ଦେଇଦେବି ଟମାଟୋ ସସ୍, ଆଉ ଜୟ ପାଇଁ କାଢ଼ିଦେଲା ପରେ ଯାଇକି ମୋର ଚିଲି ସସ୍ ଟିକେ ପକାଇବି, ଆଉ ସିଜୱାନ୍ ଚଟଣି ମୋତେ ବହୁତ ଭଲ ଲାଗେ। ବାସ୍, ଏବେ ପାଣି ଦେଇଦେଲି ଆଉ ତାକୁ ଏବେ କଭର୍ କରିଦେବି, 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବି। ବାସ୍, ବ୍ରେକଫାଷ୍ଟ ଖାଇସାରିଲା ପରେ ନା ମାଆଙ୍କର ଗୋଟେ ବ୍ଲାଉଜ୍ ଅଛି ସିଲେଇ କରିବା ପାଇଁ। ବ୍ଲାଉଜଟା ତାଙ୍କୁ ଲୁଜ୍ ହେଉଛି। ମୋତେ କହୁଥିଲେ କାନ୍ଧଟା ଲୁଜ୍ ହେଉଛି, କାନ୍ଧଟା ମାରିଦେଲେ ହେଇଯିବ। ତ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିଥାନ୍ତୁ, ଯଦି ଆପଣ ଏମିତି ସିଲେଇ କାମ କରୁଥିବେ କି ଆପଣଙ୍କର ମାନେ ଏଇ ଛୋଟ ଛୋଟ ଜିନିଷ ଆଇଡ଼ିଆ ନଥିବ, ଯଦି ଦେଖିବେ କେତେ ଜଣ ନା କାନ୍ଧ ଢିଲା ଯେଉଁ ହେଉଥିବ ବ୍ଲାଉଜ୍ର କି ସାଲୱାର ବଗେରା ଯେଉଁ ଡ୍ରେସ୍ ବି ପିନ୍ଧୁଥିବେ ନା, କାନ୍ଧଟା ମାରିଦିଅନ୍ତି। ତ ଦେଖିବେ, ଆପଣ ଯଦି କାନ୍ଧ ଆପଣଙ୍କର ମାନେ ଲୁଜ୍ ହେଉଥିବ, ଆପଣ କ'ଣ କରିବେ? ଆପଣଙ୍କର ଚେଷ୍ଟଟା ଚେକ୍ କରିବେ ଆଉ ୱେଷ୍ଟଟା ଚେକ୍ କରିବେ, ମାନେ ଛାତିଟା ଚେକ୍ କରିବେ, କମରଟା ଚେକ୍ କରିବେ। ଯଦି ଛାତି କମର ଆପଣଙ୍କର ଢିଲା ଥିବ ନା, ତାହେଲେ ଆପଣ କାନ୍ଧ ମାରିବେନି, ଛାତି କମରଟା ଟିକେ ଫିଟିଂ କରିଦେବେ। ଦେଖିବେ ଅଟୋମେଟିକ୍ ତା'ର କାନ୍ଧଟା ଆଉ ଖସିବନି, କାନ୍ଧଟା ଆପଣଙ୍କର ସେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଏବେ ସିଲେଇ ସରିଗଲା। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଗୋଟେ ଲାଇକ୍ ସେ